ବନ୍ଧୁଗଣ, ପ୍ରାୟତଃ ରାସ୍ତାରେ ଟ୍ରାଫିକ ପୋଲିସମାନେ ଗାଡ଼ି ଚେକିଂ ପାଇଁ ଗାଡ଼ିକୁ ଅଟକାଇ ଗାଡ଼ିର ଚାବିକୁ ଖୋଲି ନେଇଥାନ୍ତି ଏବଂ ଆମେ ଭାବୁ କି ଚେକିଂ ପାଇଁ ବୋଧେ ଗାଡ଼ିରୁ ଚାବି ଖୋଲିନେବା ପୋଲିସର ଅଧିକାର ଅଛି। କିନ୍ତୁ ମୋଟର ଗାଡ଼ି ଆକ୍ଟ ଅନୁଯାୟୀ ଏମିତି ଗାଡ଼ିରୁ ଚାବି ଖୋଲିନେବା ପୋଲିସର କୌଣସି ଅଧିକାର ନାହିଁ, ବରଂ ପୋଲିସର ଏମିତି କରିବାଟା କାନୁନି ଅପରାଧ ଅଟେ। ଏବଂ ଆରଟିଆଇ ନିୟମ ଅନୁସାରେ ଟ୍ରାଫିକ ପୋଲିସ ବା ପୋଲିସର ଯେକୌଣସି ପଦବୀରେ ଥିବା ପୋଲିସ କର୍ମଚାରୀ ଆପଣଙ୍କ ଗାଡିରୁ ଚାବି ଖୋଲି ନେଇପାରିବେ ନାହିଁ। ସେମାନେ ଚାହିଁଲେ ଆପଣଙ୍କ ଗାଡିକୁ ହାତ ଦେଇ ଅଟକାଇ ପାରିବେ ଆଉ ଅଟକାଇବା ପାଇଁ କହିପାରିବେ ଏବଂ ନ ଅଟକିଲେ ଆପଣଙ୍କ ଚାଲାଣ ବି କାଟିପାରିବେ, କିନ୍ତୁ ଗାଡିରୁ ଚାବି ଖୋଲି ନେଇପାରିବେ ନାହିଁ। ବନ୍ଧୁଗଣ, କଣ ଆପଣ ଏହା ଆଗରୁ ଏହି ବିଷୟରେ ଜାଣିଥିଲେ କି? କମେଣ୍ଟସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଏମିତି ଏମେଜିଙ୍ଗ ଇନଫର୍ମେଟିଭ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହିତ ଭିଡିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ।